ସାର୍ କ'ଣ କରୁଛନ୍ତି?
ଏକ୍ସେଲରେ ଡାଟାଏଣ୍ଟ୍ରି ଫର୍ମ ତିଆରି କରୁଛି ସର୍ଟକଟ୍ରେ।
ସାର୍, କେମିତି କରୁଛନ୍ତି?
କିବୋର୍ଡ଼ରେ ପ୍ରଥମେ ଏଠି ଆମେ କିଛି ଟେବୁଲ୍ ହେଡ଼ିଂ ଦେବା। ହେଡ଼ିଂ ଦେଲା ପରେ ଆମେ ଏଇ ହେଡ଼ିଂକୁ ସିଲେକ୍ଟ କରିବା। ଫାର୍ଷ୍ଟ ଟପ୍ ହେଡ଼ିଂକୁ ସିଲେକ୍ଟ କଲା ପରେ କିବୋର୍ଡ଼ରେ ଆମେ Alt D O press କରିବା। ଦେନ୍ ମେସେଜ୍ ବକ୍ସ ଓପନ୍ ହେବ। ମେସେଜ୍ ବକ୍ସ ଓପନ୍ ହେଲା ପରେ ଆମେ ଏଠି ଓକେ ବଟନ୍ରେ କ୍ଲିକ୍ କରିବା। ଓକେ ବଟନ୍ରେ କ୍ଲିକ୍ କଲ, ଏଠି ଆମର ଫର୍ମ ଓପନ୍ ହେଇଗଲା। ଏବେ ବର୍ତ୍ତମାନ ସିରିଏଲ୍ ନମ୍ବର ପକାଇବା, ଯେମିତି 01। ତାପରେ ଟାବ୍ କି ବ୍ୟବହାର କରିବା। ଟାବ୍ କି ବ୍ୟବହାର କଲେ ଏଠି ନେମ୍ ଲେଖିବା, ଯେମିତି ମିତା ପାତ୍ର। ଏଠି ସେଭଳିଆ କୋର୍ସ ପକାଇବା, father name, date of birth, qualification ଯେମିତି graduation, Aadhaar, then document yes, photo yes, then complete ହେଇଗଲା ପରେ ଦେନ୍ କିବୋର୍ଡ଼ରେ ଆମେ ଏଣ୍ଟର କି ପ୍ରେସ୍ କରିବା। ଏଣ୍ଟର ପ୍ରେସ୍ କଲେ ନେକ୍ସଟ ଡାଟା ଆମର ଫାର୍ଷ୍ଟ ରୋରେ ଫିଲ୍ଅପ୍ ହେଇଗଲା। ଦେନ୍ ଆଉ ଥରେ ଆମେ କରିବା, ସେକେଣ୍ଡ ଡାଟା ଆସୁଛି କି ନାହିଁ ଚେକ୍ କରିବା। ତାହେଲେ ସେଥିରେ ଆମେ ସିରିଏଲ୍ ନମ୍ବର 2 ଦେବା। ଦେନ୍ ଟାବ୍ କି ବ୍ୟବହାର କରିବା, ଏମିତି Minu Patra, course KPGDCA, father name Hira, date of birth 11/9/2005, qualification ଯେମିତି ଇଣ୍ଟରମିଡ଼ିଏଟ୍, ଆଧାର ନମ୍ବର ପକାଇବା, ଦେନ୍ ଡକୁମେଣ୍ଟ ଏସ୍ ସି ବା ୟେସ୍ କଲେ ବି ଚଳିବ। ଆମେ ୟେସ୍ କରିବା, ଡକୁମେଣ୍ଟ ଦେଇଛନ୍ତି। ତାପରେ photo yes, then enter, next data fill up ହେଇଗଲା।